ହମାସ ସୁଡ଼ଙ୍ଗ ଅବରୋଧ କରିବା ପାଇଁ ଇସ୍ରାଏଲ ନୂଆ ଅସ୍ତ୍ର ସ୍ପଞ୍ଜ ବୋମା। ଗାଜା ଷ୍ଟ୍ରିପ୍ରେ ସୁଡ଼ଙ୍ଗ ମଧ୍ୟରେ ଆତ୍ମଗୋପନ କରିଥିବା ହମାସ ଆତଙ୍କବାଦୀମାନଙ୍କୁ ପରାସ୍ତ କରିବା ପାଇଁ ଇସ୍ରାଏଲ ସମ୍ପ୍ରତି ସ୍ପଞ୍ଜ ବୋମାର ବ୍ୟବହାରିକ ପରୀକ୍ଷଣ କରୁଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଗାଜାରେ ସ୍ଥଳଭାଗ ଆକ୍ରମଣ ବେଳେ ଏହାର ଆବଶ୍ୟକତା ଉପଲବ୍ଧି କରି ଇସ୍ରାଏଲୀୟ ସେନା ମକ୍ ଟନେଲରେ ପରୀକ୍ଷା ନିମନ୍ତେ ନିର୍ମିତ ସୁଡ଼ଙ୍ଗ ସ୍ପଞ୍ଜ ବୋମା ପରୀକ୍ଷା ଚଳାଇଥିବା କୁହାଯାଉଛି। ଏହି ସ୍ପଞ୍ଜ ବୋମା ପ୍ରୟୋଗ ବିଷୟରେ ଇସ୍ରାଏଲ ପ୍ରତିରକ୍ଷା ବଳ ଔପଚାରିକ ଭାବେ କିଛି କହିନଥିବା ବେଳେ ସମ୍ପ୍ରତି ଏହାର ପରୀକ୍ଷଣ ଜାରି ରଖିଥିବା କଥା କେବଳ କେତେକ ଗଣମାଧ୍ୟମ ରିପୋର୍ଟ କରୁଛନ୍ତି। ଉଲ୍ଲେଖଯୋଗ୍ୟ, 2021ରେ ଗାଜା ସୀମାନ୍ତ ନିକଟରେ ଥିବା ଜେ ଏଲିମ୍ ସେନା ଘାଟିରେ ଥିବା ମକ୍ ଟନେଲ ପ୍ରଣାଳୀରେ ଇସ୍ରାଏଲ ପ୍ରତିରକ୍ଷା ବଳର ସୈନିକମାନେ ଏହି ବୋମା ପ୍ରଥମେ ପରୀକ୍ଷଣ କରିଥିବା ଜଣାପଡ଼ିଥିଲା। ସ୍ପଞ୍ଜ ବୋମା ହେଉଛି ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏହି ବୋମା ବିସ୍ଫୋରଣ ହେଲେ ପ୍ରଚୁର ଫେଣ ସୃଷ୍ଟି ହୋଇ ସୁଡ଼ଙ୍ଗର ପ୍ରବେଶ ଓ ପ୍ରସ୍ଥାନ ପଥ ଅବରୋଧ କରି ପକାଇବ। କେବଳ ସେତିକି ନୁହେଁ, ସେ ଫେଣ ତୁରନ୍ତ ସମ୍ପ୍ରସାରିତ ହୋଇ କ୍ରମଶଃ କଠିନ ହୋଇଯିବ। ଫଳରେ ସ୍ଥଳ ଭାଗରେ ଇସ୍ରାଏଲ ସୈନିକମାନେ ଯୁଦ୍ଧରେ ମାତିଥିବା ବେଳେ ଆତ୍ମଗୋପନକାରୀ ହମାସ ଆତଙ୍କବାଦୀମାନେ ଭୂତଳ ସୁଡ଼ଙ୍ଗରୁ ବାହାରି ଅତର୍କିତ ଆକ୍ରମଣ କରିପାରିବେ ନାହିଁ।